ହ୍ୟାଲୋ, ହାଇ, ନମସ୍କାର, welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ନିଶ୍ଚିତ ଭାବରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ତ ମୋର ଗାଧୁଆ ପାଧୁଆ ହେରିକା ସବୁ ସରିଗଲାଣି, ପୂଜାପୂଜି ବି ହେରିକା ସବୁ ସରିଗଲାଣି। ଏବେ ଯାଉଛି ମୁଁ ପୂଜା କରିବା ପାଇଁ। ଫୁଲ ତ ଗୋଟେ ବି ଫୁଲ ନାହିଁ, ଯାହା ମୁଁ ଉପରେ ଲଗେଇଥିଲି ସେଇଥିରୁ ଆଣିକି ପୂଜା କରିଦେଲି। ଏବେ ଯାଉଛି ତଳେ ଟିକେ ପୂଜା କରିଦେବା, ପୁଣି କ'ଣ ପୁଣି ଜଳଖିଆ ପାଇଁ ଟିକେ ବନେଇଦେବା। ଚାଲନ୍ତୁ ଦେଖିବା। ଝିଅ ତ କୁଆଡ଼େ ବୁଲୁଛି ଉଠିକି, ପୁରା ଜଲ୍ଦି ଉଠି ଯାଇଛି, ଉଠିକି କୁଆଡ଼େ ବୁଲୁଛି। ଆଜି ଆମର ହେଉଛି ଆଇଟମ୍ ଭାତ, ଡାଲି ବଘରା ସରିଲାଣି। ହଁ, କଲରାଙ୍କୁ କହିଥିଲି, ହାଟରୁ ଠୁସି କଲରା ଆଣିଥିଲେ, ଟିକେ ଟିକେ ଠୁସି କଲରା। ଏଇ କଲରା ବେସର ଦେଇକି ଭଜା ହେଇଛି। ଆଉ କୋବି ଟିକେ ନେଉଥିଲା ବାପାଙ୍କ ପାଇଁ, କୋବି କଷା ଟିକେ ହେବ ଆଉ ସଜନା ଶାଗ ଭଜା ହେବ। କାଲି ଆମ ବାରିଆଡ଼େ ଜଣଙ୍କର ସଜନା ଶାଗ ଭାଙ୍ଗିଗଲା, ମାନେ ଆଉ ଯଦି ଟିକେ ଇଞ୍ଚିଏ ଥାନ୍ତା ନା, ସେ ସଜନା ଡାହିଟା ପୁରା ଏତିକି ମୋଟାର ଡାହି ପୁରା ମୋରି ଉପରେ ହିଁ ପଡ଼ିଯାଇଥାନ୍ତା। ମୁଁ ଯାଉ ଯାଉ ସେ ଡାହିଟା ଉପରୁ ମନ ମନ ଖସି ଆସିଲା। ଏପର୍ଯ୍ୟନ୍ତ କିଛି ଖିଆ ହେଇନି, କାରଣ ଆଜି ଜଳଖିଆ କିଛି ବନେଇନି। ଆଜି ଆମ ଘର ପାଖରେ ଯେଉଁ ଜଳଖିଆ ହୁଏ ତାଙ୍କର ବି ଆଜି ହେଇନି। ଏପର୍ଯ୍ୟନ୍ତ ଉପାସ ଅଛି। ଯାଉଛି କଲରା ଭାଜିକି ଟିକେ ପଖାଳ ଖାଇଦେବି, ତାପରେ ଆଉ ଯାହା କରିବା କଥା କରିବି। ଆଗ ଖାଇଦେବା ପଖାଳ ଭାତ। ଇଏ ବି କିଛି ଖାଇନାହାନ୍ତି, ଜଲ୍ଦି ଡେରି ହେଲା, ବାପାଙ୍କ ସହିତ ବେପାରକୁ ପଳେଇଲେ। ଆସିଲେ ଯାହା କି ବାଟରେ ଜଳଖିଆ ଖାଇକି ଆସିବେ। ଆଉ ପଖାଳ ଭାତ ହେଲା ମାନେ ମୋର ସବୁଥିରେ ଟିକେ ରସୁଣ ଲଙ୍କା ଦରକାର। ରସୁଣ ଲଙ୍କା ନହେଲେ ମୁଁ ଖାଇବିନି। ଆଉ ଖାଇବି ଯେ କିନ୍ତୁ ବହୁତ କଷ୍ଟରେ। ଆଜି ପୁଣି ଟିଭି ବାଲା ପୁଣି କାଲି ଫୋନ୍ କରିଥିଲେ, ଟିଭି ବାଲା ପୁଣି ଆଜି ଆସିବେ ଟିଭି ଲଗେଇବା ପାଇଁ। ମୋ ବାପାଙ୍କର ପୁଣି ଦେହଟା ଭଲ ନାହିଁ, ତାଙ୍କୁ ପୁଣି ଟିକେ ମେଡ଼ିକାଲ ନେଇକି ଯିବାର ଅଛି। ଭାଇନାଙ୍କ ପାଖକୁ ଫୋନ୍ କରିଥିଲି, କ'ଣ ହେଉଛି କେଜାଣି, ଆଜି ଡକ୍ଟର ଆସୁଛନ୍ତି କି ନାହିଁ କେଜାଣି। ଏବେ ଆମର ଟିଭିଟା ଲାଗିବ। ଟିଭି ଲଗେଇବାକୁ ମେକାନିକ୍ ଆସିଗଲେଣି। ଏବେ ତାଙ୍କୁ ଘରକୁ ଡାକିକି ତ ନେଇ ଆସିଲେଣି। ଚୁନା, ତୁ ମା ପାଖରେ ଥିଲୁ, କାହିଁ ଆସିଲୁ? ଆମ ନୂଆ ଟିଭି ଲାଗିବ। ନୂଆ ଟିଭି ପାଟି କଣ ହଉଛି? ଲଗେଇଦେ, ଲଗେଇଦେଲୁ। ଦେଖି, ହଁ ଲଗା ହେଲା, ଦେଖି। ଯୋ ଆଡ଼େ ପଳେଇଆ, ଆବରେ ଆବରେ, ପଳେଇଆ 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 ପଳେଇଆ। ପେଟିଟା କ'ଣ କରିବୁ? ପେଟି ଥା, ପେଟିରେ ଥୁଆ, ପେଟି ଲାଗେନା। ତାକୁ ନେଇକି ପ୍ରୀତି ଗଲୁ ଭାରି ତଳକୁ, ସେ ଜମା ଶୁଣିବନି ବା। ଯା ଭାରି ଯା, ଉପରକୁ ଯାଇଛି ଭାରି।
ପୋଚରି ଏପର୍ଯ୍ୟନ୍ତ ଗାଧେଇନି ମୁହଁ।
ଦେଖିବି ତମ ଟିଭିରେ କେମିତି କଣ ଆଉଛି।
ଦେଖି। ତୁ ଆମ ତୁ ଯା ତାହେଲେ।
ହଉ।
ନା ନା, ଯା ଯା ଯା। ଟିଭିରେ ବାଲାନ୍ସ ପଇଲେ ଆସିକି ଦେଖିବୁ ନା ଆଉ ବାଲାନ୍ସଟା।
ସେଇଟା କଣ ସେଟର ବକ୍ସ ଥୁଆ?
ସେଟର ବକ୍ସ ନୁହେଁ, ସେଟ ବକ୍ସ।
ହଁ, ସେଟା ସେଇଟା ଥୁଆ ହବ।
ହେଲା। ସେଟର ବକ୍ସ ଥୁଆ ହବ।
ଆଉ ସେଇଟା ତା ଦେହରେ ଥୁଆ ହବ।
ସେଠି ତୁ ବସିବୁ ତାପରେ।
ସେ କାହିଁ ତାହେଲେ ସେଟା କଣ ଟିଭି ଉପରେ ସେଟା
ସମସ୍ତେ କ'ଣ ତୋ ଭଳିଆ ଚୋଠି ହେଇଛନ୍ତି? ଚୋଠି ହେଇଛନ୍ତି ତୋ ଭଳିଆ ସମସ୍ତେ। ସେଇଟା ଝାଡ଼ିକି ଥୋଇ ଦେଇଥା। ସେଇଟା ପେପରଟା ପରା, ସେଇଟା ବା ସେ ପେପରଟା। କେତେ ଉଞ୍ଚାରେ ସେ କ୍ଲିପିଂ ହେଇଛି ଏଠି, କୋଉଠି କାହାର ହାତ ପାଇବ? ତମେ ଟିକେ ମଝି ମଝିରେ ସିନା ଲଗେଇଥାନ୍ତ। ମୁଁ ତ ଗେଟମିଟା ସେଟା। ଏଇଟା ଖୋଲିଲୁ। ଏଇଟା ହେଉଛି ମୋ ବଡ଼ ଲକର୍ର ଚାବି। ଚାବିଟା ବହୁତ ବଡ଼ ଅଛି। ଦେଖିଲୁ, ଚାବିଟା କେତେ ବଡ଼ ଅଛି।
କୋଉଠୁ ଆଣିଲା?
ତୁ ଖୋଲି ପାରିବୁ ତ? ଖୋଲ। ଖୋଲା। ଏଇଟା ହେଉଛି ମୋର ବଡ଼ ସିନ୍ଧୁକ। ଦେଖିଲୁ, ଖୋଲା। ବଡ଼ ସିନ୍ଧୁକର ବଡ଼ ଚାବି, ବଡ଼ କୁଲପ। ଶାଢ଼ୀ ପଛକୁ ନେଇକି ମୋ ମୁହଁ ଦେଖୁନୁ। ଭରପୁର ନୋଟ ଏଥିରେ ଅଛି। ଏଇଟା ହେଉଛି ଘର।
ଘର ଭିତରେ ପଇସା ସେଟା।
ଓକେ, କାମ ଖତମ। ଲାଗିଗଲା ଟିଭି।
ଆସିବନି ପଇସା କିଛି।
ଆଜି ସବୁ ଏଇ ମୋର ଆଜି ମେକଅପ୍ କରିବେ। ଦେଖିବା କେମିତି ମେକଅପ୍ କରୁଛନ୍ତି। Let's start. Start କରୁଛି, ଟିକେ କରିଦେବି, ମଝିରେ ଟିକେ। ମୋ ବାହାଘରରେ ବି ମୁଁ ଏମିତି ସଜ ମୋତେ କେହି କରିନଥିଲେ। ମୋ ବାହାଘରରେ ମୁଁ ନିଜେ ନିଜେ ସଜ ହେଇଥିଲି। ମୋ ବାହାଘରରେ, ମୋ ରିସେପସନରେ ମୁଁ ନିଜେ ନିଜେ ସଜ ହେଇଥିଲି। ମୋ ହାତରେ କରିଦେଉଛି। ମିଶେ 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 ପାଠ ପଢ଼ିବ ପାର୍ଲର କୋର୍ସ ପାଇଁ। ଏଇଟା ଗୋଟେ ପାଠ। ହଁ, ପାଠ ପଢ଼ିକି ବି ପାର୍ଲର କୋର୍ସ କରନ୍ତି, ଆଉ ସେମିତିକା କରନ୍ତିନି। ମୁଁ ଚାହିଁଲେ, ମୁଁ କଣ ପାଠ ପଢ଼ିଛି? ମୁଁ ସେମିତି କରିଦଉଛି ନା। ଆଉ ତାର ଚୋରି ହେଇଯାଉଛି। ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ଥୋଇବି ଆଗ ମୁଁ କହୁନି।
ଚୋର ମାଡ଼ି ବସିବନି? ଚୋର ଖାଲି ଘର ଯାକ ବୁଲିବେ ଆମର। ଏଠି ହଲା ନା, ରହିଥା।
କଣ କରେ ମେକଅପ୍ର ପରଫେକ୍ଟ ଅଛି।
ଅନ୍ଧ।
ଦେଖିଆ ତ ଟିକେ।
ହେଲା, ଏବେ ହେଲା ଦେଖିଛି। ପୁରା ମେକଅପ୍ ସରିଯାଇଛି।
ଆରେ ଆଉ ତ
ଲୁକ୍ ଟା ଦେଖନ୍ତୁ।
ଟିକିଲି ଏତେ ଉପରେ ଲଗେଇଛ, ମାନେ ଭଲ ଲାଗୁନି। ହଁ ବା, ମୁଁ ଟିକେ ଉପରେ ଲଗେଇ ଦେଇଛି। ତମେ ତମର ଲଗାଅ ଟିକିଲିଟା। ତମେ
ଦର୍ପଣ କାଇଁ? ମୁଁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି କିନ୍ତୁ ଆଇବ୍ରୋଟା।
ବହୁତ ବଢିଆ ଦେଖାଯାଉଛି।
ଦର୍ପଣ କାଇଁ? ପିଲାମାନେ ତ ଏତେ କଷ୍ଟ କରିକି ମୋତେ ସଜେଇଛନ୍ତି। ମୁଁ ଆଗ ଦେଖେ ମୁଁ କେମିତି ଦେଖାଯାଉଛି, ତାପରେ ପ୍ରାଇସ୍ ଦେବି, ନହେଲେ ପିଠିରେ କୂଅ ଖୋଳିଦେବି।
ପ୍ରାଇସ୍ରେ କଣ? ରୁହ।
ନହେଲେ ମତେ କଣ କରୁଥିଲ?
आप तो बड़ा सुंदर लग रही है।
ସେ ଆଇବ୍ରୋ ଦେଖିଲେ।
ସିଏ ଆଇବ୍ରୋଟା କରିଛି।
ଆଇବ୍ରୋଟା ଟିକେ ଆଡ଼ିକି ଆସିବ।
ନିଅ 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 ନିଅ। ଆରେ ତମେ ଆଉ ଟିକେ
ये हुई ना बात।
ସବୁବେଳେ ହେୟାର ଷ୍ଟାଇଲଟା ଟିକେ ଦବିଗଲା।
ମୁଁ କଣ କରିବି? ଇଏ ତ ତମ ହାତ ପୁରା ଏମିତି।
ଦେଖନ୍ତୁ ମୁଁ ଏବେ କେମିତି ଦେଖାଯାଉଛି।
ଭିଡ଼ିଓଟା ଯଦି ମୁଁ ତ ସେମିତିରେ ବି ସୁନ୍ଦର।
ହଁ।
ଓକେ, ନାଇଟ୍ ସେମିତି ଗୋଟେ ନର୍ମାଲ ଗୋଟେ ଖୁସି ଆଉ ରସିକୁ।
Bye baby.
Bye baby.
Jabba.
Jabba baby.
Kiss me. I go go go.
Go go go.
I see see see.
See see see.
I go.
I go.
I see.
I see.
I am Pepsi.
I am Messi.
Messi. ନାଇଁ, ତତେ ଝିଅ କିଏ ଶିଖେଇଛି? ଏ ଝିଅ, ତତେ କିଏ ଶିଖେଇଛି?
କିଏ ଶିଖେଇଛି?
ହଁ ଯେ, ତତେ କିଏ ଶିଖେଇଛି ଏ କଥା? କହିଲେ ମୁଁ ଦାଣ୍ଡରୁ ଶିଖିକି ଆଇଛି। କୋଉଠୁ ଶିଖିଛୁ?
ଆରେ ସେ
ନାନା ଘରୁ ଶିଖିକି ଆଇଛୁ। ହୁଁ।
Hi baby.
Bye baby.
Bye baby.
Jabba.
Jabba baby. Sorry baby. Me me me.
କାହିଁକି ଗରମ ହଉଛି? ଏ ସେଠି କଣ ଫ୍ୟାନ୍ ଲାଗିଛି? ନାଇଁ, ସେଠି କଣ ଫ୍ୟାନ୍ ଲାଗିଛି? ଏପଟେ ଗରମ ହଉଛି, ସେଠି ତାକୁ ଫ୍ୟାନ୍ ଲାଗିଛି। ଶିବ ସେଠି ବଇଥିଲା। କେତେ ସେ ନବରଙ୍ଗ ହଉଛି। ନାଇଁ, ଶୀତ କରୁଛି।
ନାଇଁ।
ତତେ କାଇଁ ଏତେ ଗରମ କରୁଛି? ଆ ହେଲା, ହାଏ ବେବି। କିଏ କାଟିଛି ତତେ ଛୁରୀରେ? ଝିଅ, ତତେ କିଏ ଛୁରୀରେ କାଟିଛି?
ଝିଅ, କିଏ କାଟିଲା କିଲୋ?
କୋଉଠି ଦେଖି ଝିଅ, ଦେଖି।
ମୁଁ ତୋ ସାଙ୍ଗରେ ଚୁ ଚୁ ଛତା।
ଝିଅ, କୋଉଠି ଦେଖି, କୋଉଠି କାଟିଛି ଦେଖି, ଦେଖେଇଦେଲୁ। ମା, ଦେଖ ମୋ ଝିଅ ଗୋଡକୁ ଏଇ ପ୍ରୀତି କହୁଛି ଯେ ପ୍ରୀତି କାଟି ଦେଇଛି ବୋଲିକା। ଅନେଇଲୁ ତା ଏଇ ଝିଅ, ତା ବୋଉ ଘରେ ନାହିଁ, ତୁ ତା ନାଁରେ ମିଛ କଥା କହୁଛୁ। ତା ମା ନାହିଁ, ମାମା ତାର। ଏ ଅନା ନା, କେମିତି ସେ ଖଣ୍ଡିଆକୁ କେଞ୍ଚୁଛି ଅନା।
କେଞ୍ଚୁ କେଞ୍ଚୁ।
ପୁଣି କହିବ ପ୍ରୀତି କେଞ୍ଚି ଦେଲା।
ସେଇଥିରେ ଖୋପି ଦେଇଛି ସେ କାଠିରେ।
ପ୍ରୀତି ନାନା କହୁଛି ତୁ ଖୋବି ଦେଇଛୁ। ହାଁ, ଏ ମାମୁନି, ପ୍ରୀତି ନାନା କହୁଛି ତୁ ଖୋବି ଦେଇଛୁ।
ତୁ ଖୋବିଛୁ? ଆଉ କିଏ ଖୋବିଲା?
ବେଶୀ ଲୋ।
ଅନେଇଲା, ସେ ଗୋଟେ ଗୋଟେ କାଠି ନେଇ ଫୋପାଡୁଛି।
ଏଇଟା ମୋର।
ଏ ହେ ପ୍ରୀତି, ତୁ ତାକୁ ଦେଇଦେଲୁ। ସେ ପୁରା ଚଣ୍ଡୀ ରୂପ ଧାରଣ କରିଦଉଛି, ରକ୍ତ ଚାଉଳ ଚୋବେଇଲା ଲେଖେ ମୁହଁଟାକୁ କରୁଛି ଖାଲି। ତୁ କାହିଁ ତାପରେ ଚିଡୁଛୁ? ହେଇ, ତୁ କାହିଁ ତାପରେ ଚିଡୁଛୁ?
ଦେ, ମୁଁ କରୁଛି।
ଏବେ ମ୍ୟାଗି ୱିଥ୍ ପାସ୍ତା। ପାସ୍ତା ଥିଲା ଘରେ, ବୋଉ ଆମର ପାସ୍ତା କିଣିକି ଆଣିଥିଲେ, ଦାଣ୍ଡକୁ ଆସିଥିଲା ବିକା। ଏବେ ଆମର ପାସ୍ତା ଚାଲିଛି। ପିଆଜଟା ତ ହେଇସାରିଲାଣି, ପାସ୍ତାଟା ସିଝେଇକି ଥୁଆ ହେଇଛି। ବୋଉ ଆମର ନାଲି ଚା ପିଇକି ପଳେଇଲେଣି। କାଶ୍ମୀର ଚିଲି ଝିଅ ଖାଇବ, ସେଥିପାଇଁ ଟିକେ କଲର୍ ହେବା ପାଇଁ। ଏଇଟା ହେଉଛି ତିଖି ମିର୍ଚ।
ଟିକେ ରାଗ। ମ୍ୟାଗି ମସଲା। ଏଇଟା ହେଉଛି ସୋୟା ସସ୍। ସୋୟା ସସ୍ ଟିକେ। ସମସ୍ତେ କହନ୍ତି ମ୍ୟାଗି 2 ମିନିଟ୍ में बन जाएगा, ଲେକିନ୍ ଯଦି ମ୍ୟାଗିଟାକୁ ତୁମେ ସିଝେଇବ, ତାହେଲେ ସେଇଟା 2 ମିନିଟ୍ରେ ହେଇଯିବ। ଯଦି ତୁମେ ପିଆଜ ଫିଆଜ ପକେଇକି କରିବ, କେବେ 2 ମିନିଟ୍ରେ ହେବନି। ଯାହାହେଲେ 10-15 ମିନିଟ୍ ନିଶ୍ଚିନ୍ତ ଭାବରେ ଲାଗିବ। ମୋର ତ ଏବେ 15 ମିନିଟ୍ ହେଇଗଲାଣି। ଏବେ ପୁରା ରେଡ଼ି, ପୁରା ୟାମି ଦେଖାଯାଉଛି। ଅଜା ଆସିଛନ୍ତି ଘରକୁ ଆମ।
ଝିଅ ପିଲା ସେ ପଇସା ସେ ଦଉନି ଘିଅ।
କାହା କଥା କହୁଛନ୍ତି କେଜାଣି? କାହା କଥା କହୁଛ? ତାଙ୍କର ଯୋଉ ଟିକି ପୁଅଟେ ହେଇଛି। ଓହୋ, ତାଙ୍କ ପାଟିରେ କ'ଣ ହେଇଛି? ଓକେ, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ବାଏ ବାଏ।